ଆମ ଘରକୁ ଯୋଉ ଝିଅ ଆସିଛି, ଝିଅ ପିଲାଟା ଆସିଛି, ତା ପାଇଁ ତୁମେ କେତେ ଖୁସି ଅଛ କୁହ? ନୂଆ ମେହମାନ ପାଇଁ।
ବହୁତ ଖୁସି।
ଏ ଦେଖ କାକୁଡ଼ି କେମିତି ହଉଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ ନୂଆ ବ୍ଲଗକୁ। ଆଜି ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ରହିଛି, ବହୁତ ଖୁସିର ଦିନ ରହିଛି। କ'ଣ ପାଇଁ ଖୁସିର ଦିନ ରହିଛି? ମାନେ ନୂଆ ଲୋକ ଜଣେ ପାଦ ଦେଇଛି ଆମ ଘରେ ଆସିକି। ଓକେ, ତ କ'ଣ ଜିନିଷ ରହିଛି ସବୁ କିଛି ଜାଣିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ସମସ୍ତେ। ଭିଡ଼ିଓଟାକୁ ଲାଇକ୍ କରିକି ରୁହନ୍ତୁ। ଆଉ ହଁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ପ୍ଲିଜ୍। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ହେଲେ ଗୋଟେ ଯାହା ବି ହେଲେ ବି କମେଣ୍ଟ ନିହାତି କରିବେ। ତ କ'ଣ ସେ ଗୁଡ୍ ନ୍ୟୁଜ୍ ଜାଣିବା ପୂର୍ବରୁ ଚାଲନ୍ତୁ ବାହାରେ ସବୁ କ'ଣ ଚାଲିଛି ସେସବୁ ଦେଖିଦେବା ଟିକେ। ଓକେ, ଚାଲ ନିଜ ହାତରେ କବାଟ ଖୋଲିକି ବାହାରକୁ ବାହାରିବା। ଦେଖ, ଗୁଡ୍ ନ୍ୟୁଜ୍ଟା ଜାଣିବା ପୂର୍ବରୁ ଆମ ବିଲେଇ ଛୁଆ ପ୍ରଥମେ ଦେଖ ଏଇଠି କ'ଣ କରୁଛନ୍ତି ସବୁ, ଖିଲି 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 ହେଇକି ଖେଳୁଛନ୍ତି। କତ ମାଉ କତ ମାଉ, ଇଏ ଗୋଟେ, ଇଏ ଗୋଟେ ହେଲା। ଦେଖିଲେ କେମିତି କ'ଣ ଖେଳୁଛି। କାଲି ରାତି ସାରା ଏଇଠି ସିଡ଼ି ପାହାଚରେ ଡିଆଁ ମାରୁଛନ୍ତି। ଗୋଟାଟା ଏଇଠି ମାନେ ଥିଲା ଏଇ ଜାଗାର ଏ ଦୀପ ଫିପ ଏଇଠି ଥିଲା, ସବୁ ରହିଥିଲା, ସବୁ ଖସେଇକି ଧଡ଼ ଧାଡ଼ ରାତି ସାରା ପକଉଛନ୍ତି। ସମସ୍ତେ ଘରେ ଚାହିଁଛନ୍ତି କିଏ ପକଉଛି ଏଗୁଡ଼ା ସବୁ, ଏମାନେ ତ ପକେଇ ଦେଇ ଦୌଡ଼ି ବାହାରକୁ ପଳେଇଛନ୍ତି ହେଲା। ତ ଇଏ ସବୁ କାର୍ଯ୍ୟକ୍ରମ ଆଙ୍କର ସବୁ ଖୁରାପାତିଆ ଦିମା ରାତି ହେଲେ ବାହାରେ। ତ ଚାଲ ମା ପ୍ରଥମେ କିଆଡ଼େ ଗଲା, ମା ପାଖରୁ ଟିକେ ଦେଖିବା ସବୁ କିଛି କଥା, ତାପରେ ଗୁଡ୍ ନ୍ୟୁଜ୍ କ'ଣ ହେଇଛି ସବୁ କିଛି ମୁଁ ଆପଣମାନଙ୍କୁ ଜଣାଇବାକୁ ଯିବି। ଓକେ, ତ ସାଙ୍ଗମାନେ ଚାଲ ମା ମୁହଁରୁ ଦୁଇ ପଦ ଶୁଣିବା। ଆମ ଘରକୁ ଯେଉଁ ନୂଆ ମେହମାନ ଆସିଛି, ନୂଆ ମେହମାନ ପାଇଁ ମା କେତେ ଏକ୍ସାଇଟମେଣ୍ଟ ଅଛି ଆଉ କେତେ ଖୁସି ଅଛି କୁହ। ଆମ ଘରକୁ ଯେଉଁ ଝିଅ ଆସିଛି, ଝିଅ ପିଲାଟା ଆସିଛି, ତା ପାଇଁ ତୁମେ କେତେ ଖୁସି ଅଛ କୁହ? ନୂଆ ମେହମାନ ପାଇଁ।
ବହୁତ ଖୁସି। ପଢୁଆ ଛୁଆଟା ବେ।
ହଁ, ନୂଆ ମେହମାନ ପାଇଁ ବହୁତ ଖୁସି, ବହୁତ ମାନେ ବହୁତ ଖୁସି ଏକଦମ ପୁରା।
ହଁ, ବହୁତ ଖୁସି, ବହୁତ ଖୁସି।
ମିଠା ବାଣ୍ଟିବ ନା ସେଇ ଖୁସିରେ। ତ ସାଙ୍ଗମାନେ ଦେଖିପାରୁଥିବେ ଝିଲିର ବାପ ଘରକୁ ଯିବା ପାଇଁ ଆଉ ଥରେ ତିଆରି ଚାଲିଛି। ଦେଖନ୍ତୁ ଏଇଠି ସବୁ କିଛି ମାନେ ତାର ପେଡ଼ି ପୁଟୁଳା କାଢ଼ିକି ସିଏ ସବୁ ତାର ଗୁଛାଗୁଛି କରୁଛି ଏପଟର। ଦେଖିପାରୁଛନ୍ତି କିଛି ଜିନିଷ ଯିବ, କିଛି ଜିନିଷ ରହିବ, ତାର ସବୁ ଏଇଠି ଖୁରାପାତିଆ ଦିମାଗ ଚାଲିଛି। କିଏଟା ନବ କିଏଟା ରଖିବ। କିନ୍ତୁ ଭାଇ ଯାହା ବି ହଉ ମୋ ପାଇଁ ଗୋଟେ ଅନ୍ୟାୟ କରୁଛି ସିଏ। ମୋର ଲୁଗାପଟା କିଛି ନାହିଁ ଭାଇ, ଏକ ବସ୍ତ୍ରିଆ କରିକି ମାନେ ରଖିଛି, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ଇଏ ଏଇଭଳିଆ କାଢ଼ିକି ଦେଇଛି, ମୁଁ ପିନ୍ଧୁଛି, ମୋର ସବୁ ପୁରେଇ ଦେଇଛି ବାକ୍ସ ଭିତରେ। କହିଲା ଟୋଟାଲି ଏଗୁଡ଼ା କାଢ଼ିବନି, ଗୋଟେ ଗୋଟେ ଖରାପ ହବ, ତାକୁ ନେଇକି ଧୋଇବ, ପୁଣି ଆଉ ଗୋଟେ ତାକୁ କାଢ଼ିକି ପିନ୍ଧିବ। ମାନେ ଏମିତିକି ମାନେ ଗୋଟେ ଡ୍ରେସ୍ରେ ମୋତେ ରଖେଇଛି, ଭାରି ଅନ୍ୟାୟ କରୁଛି। ଟିକେ କମେଣ୍ଟରେ କିଏ ଭାଷାରେ ତାକୁ ଗାଳି ହବ ଟିକେ ଗାଳି ଦିଅ ନା ସମସ୍ତେ କମେଣ୍ଟରେ ଗାଳି ଦିଅ। ମୁଁ ଆକ୍ଚୁଆଲି ସତ କଥା ଏ କମେଣ୍ଟଟା ମୁଁ ରିପ୍ଲାଏ ଦେବିନି, ତାକୁ ହିଁ ଦେଖେଇବି।
ଶୁଣ, ତୁମେ ଯଦି କାଚି ପାରିବ ମୁଁ ସବୁ ଗୁଡ଼ା କାଟିଦେମି।
ନା ମୁଁ କାଚିବି କାହିଁକି? କାଚିବା ଲୋକ ତମେ ପଇସା ଖର୍ଚ୍ଚ କରିକି ସବୁ ଆଣିଛି ତୁମମାନଙ୍କୁ,
ଆଉ ମୁଁ ଯଦି ସେଠି ଥିମି, ତୁମେ ଯଦି ଏଠି ସବୁ ଖରାପ କରିଦବ, ନିଜେ କାଚିବ।
ଆଉ ମା ଦେଇଦବ
ଆଉ ସେଇଥିପାଇଁ ତ ମାଆଙ୍କୁ ଏତେ କଷ୍ଟ ନ ହଉ ବୋଲି କମ୍ କମ୍ କାଟିଛି।
ଭାଇ। ସତ କଥା ଏଇ ଜାଗାର କିଏ ପ୍ରକାର କମେଣ୍ଟଟା ହେଇପାରିବ ନିହାତି ଟିକେ କମେଣ୍ଟଟା କରିବେ। ଭିଡ଼ିଓଟାକୁ ଲାଇକ୍ କଲା ପରେ, ଭିଡ଼ିଓଟାକୁ ଲାଇକ୍ କେହି କରୁନାହାନ୍ତି, ଛାଡ଼ିକି ପଳାଉଛନ୍ତି। ଭିଡ଼ିଓ ଲାଇକ୍ କରିବେ, ତାପରେ କିଏ ଭାଷାରେ କମେଣ୍ଟରେ ଗାଳି ଦେଇ ହେବ ଏମାନଙ୍କୁ ସବୁ ଟିକେ ଜଣେଇବେ ସେଠି। ମୁଁ ଏମାନଙ୍କୁ ଦେଖେଇବି, ଡାଇରେକ୍ଟ ଏମାନଙ୍କୁ ଦେଖେଇବି। ଆଜି ମୁଁ ରିପ୍ଲାଏ ଦେବିନି, ଏଇମାନଙ୍କ ହାତରୁ ରିପ୍ଲାଏ ଦିଆ କରେଇବି। ଚାଲ ନୂଆ ମେହମାନ କିଏ ଅଛି, ନୂଆ ମେହମାନକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲ ପ୍ରଥମେ ଯାଇକି ନୂଆ ମେହମାନକୁ ଟିକେ ମୁଁ ଟିକେ ଦେଖେଇ ଦିଏ। ଆପଣମାନେ ବି ଏକ୍ସାଇଟମେଣ୍ଟ ହେଇକି ଥିବେ ଯେ ନୂଆ ମେହମାନ କିଏ। ଚାଲ ନୂଆ ମେହମାନକୁ ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରାଇ ଦେଉଛି। ଓକେ, ଏଇଠି ଦେଖିପାରୁଥିବେ ଆମର ଯୋଉ ଗେଡ଼ି ଛୁଆ ଥିଲା, ଗେଡ଼ି ଛୁଆ ଗୋଟେ ପିଲା ଜନ୍ମ କରିଛି, ଯାହାକି ଝିଅ ପିଲା। ଦେଖ ତା ପିଲାଟା କେତେ କ୍ୟୁଟ୍ଟା ହେଇଛି ହେଲା। ଦେଖିପାରୁଥିବେ ଏଇଠି କ୍ୟୁଟ୍ ଛୁଆଟା ପୁରା ନା ଗେଲି ଗେଡୁ ଛୁଆ, ତୋର ଗୋଟେ କ୍ୟୁଟ୍ ଛୁଆଟା ହେଇଛି ନା। ଇଏ ଆମର ଗେଲି, ତାର ଗୋଟେ କ୍ୟୁଟ୍ ଛୁଆଟା ହେଇଛି। ଦେଖ ହେଇ ଦେଖ, ହେଇ ଦେଖ, ସିଏ ଗୋଟେ ତାର ଗୋଟେ କ୍ୟୁଟ୍ ପୁରା ଏକଦମ। ଟିକେ ଦେଖା ତ ଛୁଆଟାକୁ ଟିକେ ଦେଖା, ହେଇ ଦେଖ କ୍ୟୁଟ୍ ଛୁଆଟା ପୁରା ହେଇଛି ତାର। ଦେଖ କାଲି ହେଇଛି, କ୍ୟାମେରା ନେଇଗଲା ବେଳକୁ ସିଏ ପୁରା ଡରି ଯାଉଛି ହେଲା, କ୍ୟୁଟ୍ ଛୁଆଟା। ତ କେମିତି କ'ଣ ଆମର ଗେଲି ଛୁଆଟା ହେଇଛି, ମାନେ ଗେଡ଼ି ଛୁଆଟା କେତେ କ୍ୟୁଟ୍ ହେଇଛି, କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ମୋତେ ଟିକେ ନିହାତି ଜଣେଇଦେବେ। ଓକେ, ଇଏ ବି ଭଲ, ଇଏ ବି ଭଲ। ଓକେ, ତ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଆଉ କମେଣ୍ଟ ଯାହା ହେଲେ ବି ଗୋଟେ କମେଣ୍ଟ କରିବେ, ସବୁ କମେଣ୍ଟର ରିପ୍ଲାଏ ଆଜି ଆମ ଟୋଟାଲ୍ ଫ୍ୟାମିଲି ମିଶିକି ଦେବ। ଆଜି ବି ହୁଏତ ଅଧା କମେଣ୍ଟର ରିପ୍ଲାଏ ମୁଁ ଦେବି, ଆଉ ଅଧା କମେଣ୍ଟର ରିପ୍ଲାଏ ଆମ ଘର ସମସ୍ତେ ମିଶିକି ଦେବେ। ଓକେ, ତ ଚାଲ ଆଗକୁ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଏନ୍ଜୟ କରନ୍ତୁ। ଓକେ, ତ ଏଇଟା ତ ଏଠି ଦେଖିଲେ, କିନ୍ତୁ ଏଇଠି ଗୋଟେ ଅଲଗା କାର୍ଯ୍ୟକ୍ରମ ଚାଲିଛି। ଦେଖ ଏଇଠି ଗୋଟେ ଖୁରାପାତି ଦିମାଗର କାର୍ଯ୍ୟକ୍ରମ ଚାଲିଛି। ଏଇଠି ଦେଖ ମାନିର ହାତରେ ତାର ଗୋଟେ ଏଠି କ'ଣ ମେହେନ୍ଦି କଟା ହେଉଛି। ଶାଶୁ ଘରକୁ ଯିବ, ତାର ଆଜି ଦେଖା ଦେଖି ପାଇଁ ଆସୁଛନ୍ତି ନା, ଆଉ ସେଇଥିପାଇଁ ତାର ଆଜି ଏଠି ମେହେନ୍ଦି କଟା ହେଉଛି। ଦେଖ ଏଇଠି କଟା ହେଉଛି। ଏପଟରେ ଆଉ ଜଣେ ବସିଛି, ଦେଖ ଆଉ ଜଣେ ବି ଏଇଠି ବସିଛି ଖୁରାପାତିଆ। ଦେଖ ହେଲା, ଇଏ ହେଉଛି ପରି, ଇଏ ହେଉଛି ମାନି। ଭିଡ଼ିଓଟାକୁ ଲାଇକ୍ କରିଦେ କହ,
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ନହେଲେ
ନହେଲେ ମେହେନ୍ଦି ବୁରିଯିବ।
ମୁହଁରେ ମେହେନ୍ଦି ବୋରିଦେବି।
ନହେଲେ ମୋର ମେହେନ୍ଦି ବୁଲିଦେବି।
ସବସ୍କ୍ରାଇବ୍ ଯିଏ ବି କରିନ ସବସ୍କ୍ରାଇବ୍ କର, ଆଉ ଆଜି କମେଣ୍ଟ ସମସ୍ତେ କରିବ।
ସବସ୍କ୍ରାଇବ୍ ଯିଏ କରିନା ସେ ସବସ୍କ୍ରାଇବ୍ କରିଦିଅ, ନହେଲେ ଆଜି କମେଣ୍ଟ ବି କରିଦିଅ।
ହଁ, ଆଜି କମେଣ୍ଟ ନିହାତି କର ସବୁ, ଦି ଜଣ ମିଶିକି ରିପ୍ଲାଏ ଦେବା।
ଆଜି କମେଣ୍ଟ ନିହାତି କର। ଦି ଜଣ ମିଶିକି ରିପ୍ଲାଏ ଦେବା।
ବାସ୍ ଦେଖ ମେହେନ୍ଦି ଗୁଡ଼ା କେମିତି କ'ଣ ହେଇଛି ଟିକେ କମେଣ୍ଟରେ ଜଣାଇବ। ଏଠି ଝିଲି କଟଉଛି ବସିକି ଦେଖ, ଏଇଟା ମାନି ହାତର ମେହେନ୍ଦି ହେଇଛି। ଏପଟରୁ ଗୋଟେ ମାନି ହାତର ମେହେନ୍ଦି କରାହଉଛି ଦେଖ ଏଇଠି, ଆଉ ଗୋଟେ ପରି ହାତର ମେହେନ୍ଦି ଦେଖ ଏଇଠି।
ପରି ହାତରେ ମେହେନ୍ଦି କରାହେଇଛି ଦେଖ ହେଲା। ପରି ତାର ଅଲରେଡ଼ି ଆଗରୁ ହେଇସାରିଲାଣି, ଫିର ଏ ହାତରେ କରିବା ପାଇଁ ଏଠି ବସିଛି।
କାଲି ରାତିରେ ଆସିବ
ମାନିର ଦି ହାତରେ କି ଘାଣ୍ଟା ହଉଛି, ଚେଣ୍ଟା ହଉଛି। ଆଉ ଡିଜାଇନର ହେଉଛି ଏଠି, ଯେମିତି ୱେବ୍ ଡିଜାଇନର ଥାଆନ୍ତି ସେମିତି ମେହେନ୍ଦି ଡିଜାଇନର ହେଉଛି ଝିଲି। ବସିକି ଏଠି କୁରୁ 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 କାର୍ଯ୍ୟକ୍ରମ ଚଲେଇଛି। ଦେଖ, ଆମ ବିଲେଇ ଛୁଆକୁ ସକାଳୁ ସକାଳୁ ଦିଆହେଲା ଏଠି ବିସ୍କିଟ୍ ଖାଇବା ପାଇଁ। ବସିକି ଏଠି ଚଲେଇଛନ୍ତି ଗୋଟେ ଖାଇବା। ଆଉ ଭାଇ ଭାକୁଡ଼ା ଛୁଆ, ଭାକୁଡ଼ା ଛୁଆ, ତୁ ଭାକୁଡ଼ା ଛୁଆ, ଶଳା ଶଳା କତ ଛୁଆ, ଭାକୁଡ଼ା ଛୁଆ। ସକାଳୁ ସକାଳୁ ଆଙ୍କର କାମ ହେଉଛି ବିସ୍କୁଟ ଖାଇବ। ସେଟା ଯେ ସେ ବିସ୍କୁଟ ନୁହେଁ, ଗୁଡେ ଖାଇବ, ନହେଲେ ଯାହା ବି ହଉ ଗୋଟେ କଷ୍ଟଲି ବିସ୍କିଟ୍ ଖାଇବ। ଶସ୍ତା ବିସ୍କିଟ୍ ଖାଇବନି, ଟୋଟାଲି ଘୁରିକି ପଳେଇଯିବ। ଏ କଷ୍ଟଲି ବିସ୍କିଟ୍ ହେଲେ ଯାଇକି ତାକୁ ଖାଇବ ବସିକି। ତାଙ୍କ ପାଇଁ ସବୁ 30 ଟଙ୍କା 40 ଟଙ୍କା ଦେଇ ବିସ୍କିଟ୍ ପ୍ୟାକେଟ୍ ଆଣିକି ଦେବି ତାଙ୍କୁ। ଏଡ଼ିକି ଟିକେ ଟିକେ ବିସ୍କିଟ୍। ସରିଗଲା, ସଭାଭଙ୍ଗ ହେଇଗଲା। ଏ ଦେଇକି ଆଜି କିଆଡ଼େ ଯିବା ହବ ସବୁ? ଆଜି ସ୍କୁଲ ଯିବା ହବ ସବୁ। ଆଚ୍ଛା, ଆଜି ସ୍କୁଲ ସବୁ ଯିବେ, ସେଇଥିପାଇଁ ଆଜି ଫିଟ୍ ଫାଇନ୍ ହେଇକି ଏଠୁ ସବୁ ଏଇଟା କ'ଣ କୁହନ୍ତି ମେହେନ୍ଦି ଫେହେନ୍ଦି ହାତରେ କଟେଇକି ବାହାରି ପଡ଼ିଲେ ଏସବୁ। ଦେଖ ହେଲା, ଦେଖ ଦେଖ, ଦି ହାତ ଜଗନ୍ନାଥ ହେଇକି ବାହାରିଛି ଏଠି, ଜଗନ୍ନାଥ ହେଇକି ବାହାରିଛନ୍ତି। ଦେଖ ଏମାନେ ସବୁ
ସରସ୍ୱତୀ ମାଙ୍କୁ ଇମ୍ପ୍ରେସ।
ସରସ୍ୱତୀ ମାକୁ ଇମ୍ପ୍ରେସ୍ କରିବା ପାଇଁ ହାତର ମେହେନ୍ଦି ଫେହେନ୍ଦି କଟେଇ ଦେଇକି ଯାଉଛନ୍ତି ସବୁ ଏଠୁ। ବିଷାକ୍ତ ଛୁଆ ସବୁ। ଆମ ଛୋଟବେଳେ ଏଇଗୁଡ଼ା ସବୁ ଥିଲା ନା। ଆମ ଛୋଟବେଳେ ସକାଳୁ ଅନ୍ଧାରରୁ ଉଠିକି କାହା ବାଡ଼ିରୁ ଫୁଲ ଫୁଲ ଚୋରି କରିକି ଏତିକି ଖଣ୍ଡେ ଫୁଲ ନେଇକି ଠିକ୍ 9ଟା 10ଟା ବେଳକୁ ଗୋଟେ ନଡ଼ିଆ ଧରିକି ପହଞ୍ଚିଯିବା ସ୍କୁଲରେ। ଯାଇକି ଫୁଲଟା ଦେଇ ଦେଇକି ନଡ଼ିଆଟା ଫଟେଇ ଦେଇକି, ସିଏ ବି ପୁଣି ନଡ଼ିଆର ଅଲଗା କ'ଣ ସିଷ୍ଟମ୍ ଥାଏ। ମୁଁ ଯେତେବେଳେ ନଡ଼ିଆ ନେଇକି ଯାଉଥାଏ, ଭାଇ ସତ କଥା ଏଇଟା ମୋ ରିଏଲ୍ କଥା ମୁଁ କହୁଛି, ଯେତେବେଳେ ମୁଁ ନଡ଼ିଆ ନେଇକି ଯାଉଥାଏ ସ୍କୁଲରେ ଫଟେଇବା ପାଇଁ, ନଡ଼ିଆଟା ତ ଫଟାଯିବ, ନଡ଼ିଆ ଫଟେଇଲେ କାଳେ ମାନେ ସେ ବ୍ରାହ୍ମଣ ଆଡ଼କୁ ବଡ଼ ପଳେଇଯିବ, ନଡ଼ିଆରେ ଗୋଟେ ଦାଗ ମାରିକି ନେଇଯାଇଥିବେ ଏମିତି ପକାର ଘଷି ଘଷିକା, ଏଡ଼ିକି ଟିକେ ଯେମିତି ଫାଟିକି ବ୍ରାହ୍ମଣ ଆଡ଼କୁ ଯିବ, ଆଉ ବାକି ମୋର ବଟା ରହିଯିବ। ଏଇଟା ଥିଲା ଆମର ସବୁ ଛୋଟବେଳର ଖୁରାପାତିଆ ଦିମା। ଏଇଭଳିଆ ମୋ ଭଳିଆ ଖୁରାପାତିଆ ଦିମା କିଏ କିଏ କରିଛ ଟିକେ କମେଣ୍ଟରେ ସିଏ ବି ଜଣାଇଦେବ ଟିକେ। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଗେଡ଼ି ଛୁଆ ଆଉ ତା ଛୁଆକୁ ନେଇକି ଯାଉଛି ମା ବାନ୍ଧିବା ପାଇଁ ବିଲକୁ। ଚାଲ ଚାଲ ଚାଲ, କତ ଛୁଆ, ଚାଲ ଚାଲ। ଇଏ ହାମା ଛୁଆ କୁଲୁ କୁଲୁ, ଚାଲ ଯିବା, ଚାଲ କାଖ ହେଇକି ଯିବା। ଏ ଦେଖ ଆମ ହାମା ଛୁଆ ଆଉ ମୁଁ ଆମେ କାଖ ହେଇଛେ। ଏ ତୁଙ୍ଗୁ ତୁଙ୍ଗୁ ଚାଲ। ଦେଖିପାରୁଥିବେ ଆମେ ଏଠି ମା ମୁଁ ଆସିଛେ ଗାଈ ବାନ୍ଧିବା ପାଇଁ। ମା ସେଠି ଆସିଛି ନେଇକି, ଗେଡ଼ି ଛୁଆ ଆସିଛି, ତା ଛୁଆକୁ ନେଇକି ଆସିକି ଏଠି ବାନ୍ଧିବା ହେଉଛି। ବାବୁ କାକା ଘର ପାଖରେ ଏଠି, ମାନେ ପରି ଘର ପାଖରେ ଏଠି ବାନ୍ଧିକି ଯିବା ହବ। ପରୀର ତା ମାଆକୁ ଆମେ କହିଗଲେ ଏଇଠି ସେ ତାର ରହିଛନ୍ତି, ତମେ ଜଗିବ ଆମ ବାଛୁରୀକୁ, ହେଲା ଗାଈ ବାଛୁରୀ ଦୁଇଟାକୁ ଜଗିବ। ଦେଖ ଆମ କତ ହାମା, କତ ହାମା, କତ ଗେଲୁ ଗାଈ। ଯା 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 ଯା, ଯାଅ, ଚାଲ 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 ଚାଲ, ଦୁଇ ଜଣ ଚାଲ, ଚୋରିବ ଯାଅ। ଭାଇ ଦେଖ, ବାଡ଼ିକୁ ମୁଁ ଆସିଥିଲି, ବାଡ଼ିରେ ଆସିକି ପହଞ୍ଚିଲା ପରେ ଦେଖ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଆମ କାକୁଡ଼ି ଗଛ ଦେଖ। ଏ ଦେଖ କାକୁଡ଼ି କେମିତି ହେଉଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ମାନେ ଗଛର ଯେତିକି ଫୁଲ ହେଇଛି ମୁଁ ଭାବୁଛି ସବୁ କାକୁଡ଼ିର ଫୁଲ, ମାନେ କାକୁଡ଼ି ହେଇଛି ହେଲା, ଗୋଟେ ବି ତାର ଆଉ ଇଏ ହେଇନାହିଁ, ମାନେ ସବୁ କାକୁଡ଼ି ଚାରିଆଡ଼େ ହେଲା। କିନ୍ତୁ କାକୁଡ଼ି ବଢ଼ୁନାହିଁ, ସବୁ କୁଜା କୁଜା କାକୁଡ଼ି ହେଉଛି, ସବୁ କୁଜା କୁଡ଼ମା କାକୁଡ଼ି ସବୁ ହେଉଛି। ଏ ଦେଖ, ଏଇ ଗୋଟେ ହେଇଛି, ଏଇ ଗୋଟେ ବୁଢ଼ା ହେଇଗଲାଣି, ହଁ ସେଠି ଭିତରେ ହେଇଛି ହେଲା। କାକୁଡ଼ି ଯେତିକି ହେଇଛି ତ ସଲିଡ୍ ସଫିସିଏଣ୍ଟ, ମାନେ ଫୁଲ ଆସୁଛି ସଫିସିଏଣ୍ଟ ହେଉଛି ଯେ, ହେଲେ କାକୁଡ଼ି ଆଉ ବଢ଼ୁନାହିଁ, ଖାଲି କୁଜା କୁଜା କାକୁଡ଼ି ହେଉଛି, ଛୋଟ ଛୋଟ କାକୁଡ଼ି ହେଉଛି, ବେଶୀ ବଡ଼ ହେଉନାହିଁ। ସାଙ୍ଗମାନେ ଦେଖ, ମୁଁ ଶୋଇଥିଲି, ଏବେ ଟାଇମ୍ ହେଲାଣି 1:30 ବାଜିଲାଣି, ମାନେ 1:30 ହେଲାଣି। ହଠାତ୍ ଉପରେ ଗୋଟେ କବାଟ ଠକ୍ ଠକ୍ କଲା ବାହାର ପଟରୁ କିଏ। ବାହାରିକି ଚାହିଁଲା ବେଳକୁ ମାନି ଆସିକି ଛିଡ଼ା ହେଇଛି। ତ ମାନି କାହିଁକି ଛିଡ଼ା ହେଇଛି ତାର ଗୋଟେ ବଡ଼ ରିଜନ୍। କ'ଣ ପାଇଁ ଛିଡ଼ା ହେଇଛି କହ?
ଖାଇତେ ଡାକ୍ତର।
କାହାକୁ ଖାଇତେ ଡାକତେ?
ତୁମକୁ।
କେନ କିସ ଦିଆର?
ଜାଣେନି।
ମାନେ ଆକ୍ଚୁଆଲି ଆଜି ହେଉଛି ମାନେ ମାନି ଘର କ'ଣ ଗୋଟେ ଖାଇବା ପ୍ରୋଗ୍ରାମ କରିଛନ୍ତି, ଯାହାକି ଆମ ଘର ଡାକିତେ ଆସିଛି ଝିଲିକୁ ଆଉ ମତେ ଖାଇବା ପାଇଁ। ତ ସକାଳୁ ଯେ ମେହେନ୍ଦି କଟେଇ ଦେଇଥିଲା ଝିଲି, ହୁଏତ ସେଇଥିପାଇଁ ଡାକିତେ ଆସିଛି କି କ'ଣ, ଗଲା ପରେ ସେଇଠି ଜଣାପଡ଼ିବ କ'ଣ ପାଇଁ ସେମାନେ ଡାକିକି ଆଜି ଖାଇବା ପାଇଁ ଦେଉଛନ୍ତି। ଓକେ, ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଭରପୁର ମଜା ନେଇପାରିବେ। ଖାଇବାର କିସ ହେଇଛି କହ ଆଗେ?
ମୁଁ ଜାଣେନି।
ଆଇଁଷ ନା ନିରାମିଷ?
ନିରାମିଷ।
ଆଇଁଷ କରିନ ତ ଆଜି ସରସ୍ୱତୀ ପୂଜା, ନହେଲେ ତଣ୍ଟର ଠିଆ ହେଇ ପଡ଼ିବି ହେଲା। ତ ନିରାମିଷ ସିଏ କରିଛି, ନିରାମିଷ କରିକି ଡାକତେ ଆସିଛି ଖାଇବା ପାଇଁ। ତ ମାନି କେମିତି କ'ଣ ରୋଷେଇ କରିକି ଖାଇବା ପାଇଁ ଦଉଛି ଆଜି, ଚାଲ ଟେଷ୍ଟଟା ଦେଖିବା ସେଇଠି। ଓକେ, ଚାଲ ସେଇଠି ପହଞ୍ଚିକି କଥା ହେବା। ଚା।
ଖରାପ ଯଦି ନ ହେଇଥିବ ତ।
ଚା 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 ଚା, ସେଇଠି ଚା।
ଆସ।
ଚାଲ, ଆଉ କିଏ ଯିବ ଖାଇତେ? ଖାଲି ଏକଲା ଝିଲି?
ଜେଠୁମା ଯିବ?
ନା, ମୁଁ এখন ଯିବିନି, ଧାନ ଗୁଛେଇ।
ଏ ତାଙ୍କ ଯୁଡ଼ି ଆସିନି, ଯୁଡ଼ି ଆସିନି ଯିବେ। ମାନେ ଦେଖ, ଆମେ ଦି ଜଣ ଯେମିତି ଖାଇବା ପାଇଁ ଯିବା, ମାକୁ ଯେତେବେଳେ ଡାକିଲା ଡାଇରେକ୍ଟ ମା ମନା କଲା, କହିଲା ନା ମୁଁ ଏବେ ଯିବିନି। ତା ମାନେ ମାର ଯୁଡ଼ି ଆସିନି, I mean ବାବା ଆସିନାହିଁ। ବାବା ଆସିଲା ପରେ ସେମାନେ ଦି ଜଣ ଯିବେ। ତାଙ୍କର ହିରୋ ହିରୋଇନ୍ ନ ଗଲେ ଗୋଟେ ପସନ୍ଦ ହବନି, ଠିକ୍ ହବନି, ୱାନ୍ ସାଇଡେଡ୍ ହେଇଯିବ ଫିଲ୍ମଟା। ଓକେ ଚାଲ।
ଚାଲ।
ସେଇଟା ଯୋଡ଼େଇ ପକାଉଛି।
ଓହୋ, ମୁଁ ଟିକେ ପାଇଖାନାରୁ ଝାଡ଼ା ଯାଇକି ପୁରା ବାହାରି ଆସିଲି। କାହିଁକି ନା ପେଟଟା ଖାଲି କରିଦେଲା ପରେ ପୁରା ଠାସିକି ମାନି ଘର ଟିକେ ଖାଇଦେବା, ବୁଝିପାରିଲେ ତ? ପେଟ ଫାଙ୍କା ନ ରହିଲେ ଖାଇ ହେବନି, ଅଳ୍ପ ଖାଇବା ତ, ସେଥିପାଇଁ ମୁଁ ପେଟଟା ଟିକେ ଫାଙ୍କା କରିଦେଇ ପଳେଇ ଆସିଲି। ତ ଚାଲ, ସେମାନେ କେଇଠି ବାହାରିଲା ନାହିଁ ଝିଲି ହେରିକା, ଦେଖିବା। ମାନି ଆଉ ଘର ଛାଡ଼ିକି ଆସୁନି, ସେଇଠି ଜଗିକି ରହିଛି। ବାସ୍, ଆସ, ଦୁଇ ଜଣ ବାହାରିକି ଏଇ ଦେଖ ଚାଲିଛି ଏବେ। ଓକେ, ସେ ତ ଡାକିକି ନେଇକି ଯାଉଛି ଝିଲିକୁ। ତ ଚାଲ, ମାନି ଘର ପାଖରେ ପହଞ୍ଚିବା, ତାଙ୍କର କ'ଣ ଖାଇବା ପିଇବା କରିଛି ମୁଁ ଯାଇକି ଦେଖଉଛି, ରୁହ। ଏଇଟା ତ ଆମ ମାନିର ଘର ରାସ୍ତା ଜାଣିଛ ସମସ୍ତେ। ଆଉ ଦେଖ, ଫାଇନାଲି ଆସିକି ମାନି ଘର ଆମେ ପହଞ୍ଚିଗଲେ। ମାନି ଘରକୁ ଏଇ ଗୁମ୍ଫା ଭିତରେ ଆମେ ଟିକେ ପଶିଯିବା, ହେଲା। ତା ଭିତରେ ଯାଇକି ଦେଖିବା କିସ ପ୍ରୋଗ୍ରାମ ସବୁ ହେଇଛି, କାକି ସବୁ ଏଇଠି କିସ କରୁଛନ୍ତି, ମାନି କିସ କରୁଛନ୍ତି ସବୁ। ଓକେ, ଦେଖ ଏଇଠି ଭାତ ବଢ଼ା ବଢ଼ି ଚାଲିଛି ମାନି ଘର, ହେଲା।
ମାନେ ତାଡ଼ି ପକେଇଥିଲା।
ଏଇଠି ତାଙ୍କର ବସିବା ପାଇଁ ଗୋଟେ ସପ ଏଇଠି ମାନେ ଚଟିଆ ପକେଇଛନ୍ତି, ହେଲା। ତ ସବୁଠୁ ଫାଷ୍ଟ ଏଇଠି ମୁଁ ବସି ପଡ଼ିବି। ବାସ୍, ମୁଁ ବସିଗଲି। ତାପରେ ସେପଟେ ବଢ଼ା ବଢ଼ି ହେଉଛି, ଝିଲି ସେପଟେ ଆସି ପହଞ୍ଚିଗଲା, ମାନି ସେଠି ଛିଡ଼ା ହେଇଛି, ମା ସେପଟେ ବସିଛି ମୂର୍ଦ୍ଧୁନି, ହେଲା। କାକି ଏପଟେ ବଢ଼ା ବଢ଼ି କଲେ। ତ ଯାହା ବି ହଉ, ଖାଇବା କ'ଣ ଦଉଛନ୍ତି ମୁଁ ଦେଖାଉଛି, ରହିଥାଉ। ତ ଦେଖିପାରୁଥିବେ, ଆଜି ଯେହେତୁ ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ଆଇଁଷ ଉପରେ କିଛି ହେଇନାହିଁ। କାକିକୁ ମୁଁ କହିଦେଇଥିଲି ଯାହା ବି କରିବ ଆଇଁଷ ଉପରେ କିଛି କରିବନି, ସେଥିପାଇଁ ସବୁ କିଛି ନିରାମିଷ ଉପରେ ହେଇଛି। ପୁରା ଭଜା ଭଜି ଏଠି ଭରପୁର। ଏଠି ହେଉଛି ମଟର ତରକାରୀ, ଝିଲିର ଖାଦ୍ୟ ସେତିକି, ସିଏ ଏପଟେ ବସିଛି ତାର ନେଇକି ସେତିକି ଖାଇବା ପାଇଁ। ପୁରା ଏଠି କଂସାର ଥାଳିରେ ଦେଇଛନ୍ତି, ଆହୁରି ସେଠି ବଢ଼ା ହେଉଛି, ଆହୁରି ଗୋଟେ କ'ଣ ଖଟା ତରକାରୀ ଏଇଟା ଗୋଟେ ହେଲା। ଓକେ, ତ ମୋତେ ବି ଏଇଠି ଦେଇଛନ୍ତି ଏପଟେ।
ଆହୁରି ଏଠି ରହିଛି।
ତ ଏଠି ଜବରଦସ୍ତ ଖିଆ ହେଇଯିବ ଆଜି, ନିରାମିଷ ଉପରେ ପୁରା ଭରପୁର ଖାଇବା ଆଜି ଗୋଟେ ହେଇଛି। ତ ଖାଇସାରିଲା ପରେ ଆଉ ବାକି ଯାହା କଥା ଖାଇସାରିଲା ପରେ କଥା ହେବା। ମାନି ତାର ସେଠି ବସିକି ଜିଭରୁ ଲାଳ ଟପକଉଛି।
ମତେ ଟିକେ
ତୁ ବି ଖାଇବୁ ନା?
ନା, ମୁଁ ଖାଇସାରିଛି।
ଆସୁନି, ଖାଇବୁ ଟିକେ?
ନା, ମୁଁ ଖାଇସାରିଛି।
ଆଉ ଦୁଇଟା ଖାଇଦେ ଏଇଠି ଆସିକି। ମା ତାର ଏପଟରେ ବସିଛି, କାକି ଯାହା ବଢ଼ା ବଢ଼ି କରିକି ସବୁ ଆମମାନଙ୍କୁ ଦେଇଦେଲେ। ଏଇଠି ଦେଖ, ମୋର ବି ଆଉ ଗୋଟେ ଆସିକି ବସିଗଲା। ଓକେ, ତ ଖାଇବା ଉପରେ ପୁରା ଜବରଦସ୍ତ ଖାଇବା ହେଇଯାଇଛି ଏଠି। ଭାଇ, ଏବେ ଯେତିକି ହେଇଛି ଖାଇବା ଏଇଠି, ଖାଇଦେଲା ପରେ ରାତିକୁ ଆଉ ଭୋକ ଲାଗିଲା ଭଳିଆ ମୋତେ ଜଣା ପଡ଼ୁନି। ତ ଛାଡ଼, ଯାହା ବି ହଉ, ପେଟକୁ ଦାନାଟା ଚଢ଼ିଯାଉ, ତାପରେ ଆଉ ସବୁ କଥାବାର୍ତ୍ତା ହବା, ନା କ'ଣ କହୁଛ? ଠିକ୍ ଅଛି, ସବୁ ଖାଇବ, ନଷ୍ଟ କରିବନି।
ଆହୁରି ଆହୁରି କାକି ଆଉ ଟିକେ।
ମାନେ ଝିଲିର ଖାଦ୍ୟ ତାର ସେତିକି ବସିଛି ଭାତ, ତାପରେ ବି ତାକୁ ଆହୁରି ଏତିକି ଦିଆହେଇଛି।
ଖାଇଦିଅ।
ଯେହେତୁ ଖାଇଲା ପରେ ଆହୁରି ଦରକାର ପଡ଼ିଲେ ଏଇଠୁ ନେବୁ, ଏତିକି ରହିଛି। ଓକେ, ତ ଛାଡ଼, ଯାହା ବି ହଉ, ତା ସବୁ ସରିସାରୁ ମୁଁ ପରେ କଥା ହେଉଛି। ଭାଇ, ଦେଖିପାରୁଥିବେ ମୋର ଖାଇବା ଅଲରେଡ଼ି ସରିଗଲା ଏଠି। ବାକି ଝିଲି ତାର ବସି ବସି ଖାଉଛି ସବୁ, ଠାସି ଠାସି ଖାଇକି ଆସିବ। ଟୋଟାଲି ନଷ୍ଟ କରିବ ଯଦି ଥାଳି ଧୋଇବ, କାକି ଧୁଆ କରାଇବ ଥାଳି ଯଦି ଟୋଟାଲି ଯଦି ସାରିବ ସେ। ଏଠି ମୋର ଏଠି ଖାଇବା ସରିଯାଇଛି, ଦେଖିପାରୁଥିବେ। ତ ତମେ ଖାଇ ଖୁଆଇକି ଆସ, ବାକି ମୁଁ ଚାଲିନି ହାତ ଫାତ ଧୋଇକି ଟିକେ ରେଷ୍ଟ ନେମି।
ଓଇ ଜଳ ବୋତଲ
ମାନି ତାର ଏଠି ବସିଛି। ଚାଲ, ଓ ମାଇ ଗଡ୍, ଯିବା ନା ଥାଉ, ମୁଁ ଧୋଇ ନେମି ସିଆଡ଼।
ହାତ ଧୁଅ।
ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଭିଡ଼ିଓଟାକୁ ବେଶୀ ଲଙ୍ଗ କରିବାନି, କାହିଁକି ନା ମୋର ବହୁତ କାମ ରହିଛି। ତ ଆଗକୁ ବହୁତ କିଛି କାମ ହେବାର ଅଛି। କ'ଣ ସବୁ କାମ ହେଉଛି ତ ସବୁ କିଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆସନ୍ତାକାଲି ସବୁ ଭିଡ଼ିଓରେ ସବୁ କିଛି ଜାଣିପାରିବେ। ଓକେ, ନା କ'ଣ କହୁଛ? ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେତେ କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ।
ଆଉ ଚ୍ୟାନେଲକୁ ଆଉ ନହେଲେ ନହେଲେ ସେ କହିବେନି କିଛି, ହେଲା।
ନହେଲେ କିଛି ନାହିଁ।
ତ ଛାଡ଼, XYZ ଯାହା ବି ହଉ, ତ ଏଇଆ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ପାଖକୁ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଅପେକ୍ଷାରେ ରହିଥାନ୍ତୁ, ଆସନ୍ତାକାଲି ଦମଦାର ଭିଡ଼ିଓ ଆସୁଛି ଗୋଟେ। କ'ଣ ପାଇଁ କ'ଣ ନାହିଁ ସବୁ କିଛି କାଲିକା ଭିଡ଼ିଓରେ ସବୁ କିଛି ଜାଣିପାରିବେ। ଓକେ, ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।